ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଡାଲ୍ ଫ୍ରାଏ, ହୋଟେଲ ପରି ଡାଲ୍ ଫ୍ରାଏ ବା ଡାଲ୍ ତଡ଼କା। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି, ଗୋଟେ କପ୍ ହରଡ଼ ଡାଲିକୁ ମୁଁ ଭଲ ଭାବରେ ଧୋଇକି ଭିଜେଇ ଦେଇଛି ଅଧଘଣ୍ଟା ଖଣ୍ଡେ। ଏଇ କପ୍ରେ ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଥିଲି, ତାକୁ ଅଧଘଣ୍ଟା ଖଣ୍ଡେ ଭାବ ଧୋଇ ଦେଇକି ଭିଜେଇ ଦେଇଥିଲି। ଆଉ ତାପରେ ଗୋଟେ ବଡ଼ ଟମାଟୋକୁ ଚପ୍ କରି ରଖିଦେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଦେଇଛି, ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଦେଇଛି, 5 କୋଲା ରସୁଣକୁ ଏଇଭଳି ସ୍ଲାଇସ୍ ଭାବରେ କାଟିକି ରଖିଦେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ ମୁଠା ଧନିଆ ପତ୍ର, ହେଙ୍ଗୁ ଗୋଟେ ପିଞ୍ଚ ହେଙ୍ଗୁ ପଡ଼ିବ, ସୋରିଷ ତେଲ ଗୋଟେ କପ୍ ନେଇଛି ଏବଂ ଘିଅ, ଗୁଆ ଘିଅ ଗୋଟେ ଚାମଚ ନେଇଛି ଗୁଆ ଘିଅ। ତାପରେ ଲୁଣ, ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ତେଜପତ୍ର, ଜିରା ଗୋଟେ ବଡ଼ ଚାମଚ, ଶୁଖିଲା ଲଙ୍କା 3ଟି, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଏବଂ କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ବନେଇବା ଡାଲ୍ ଫ୍ରାଏ ବା ଡାଲ୍। ବର୍ତ୍ତମାନ ପ୍ରେସରରେ ଡାଲି ପକାଇ ଦେଇଛି ଏବଂ ସେଥିରେ 2 କପ୍ ପାଣି ଦେଇଦେଇଛି ଏବଂ ଲୁଣ, ଅଳ୍ପ ଲୁଣ ଦେଇକି ଏବଂ ଅଳ୍ପ ହଳଦୀ ଦେଇକି ଆମେ ପ୍ରଥମେ ଡାଲିକୁ 2ଟା ସିଟି ଗ୍ୟାସରେ ଦେଇଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଗୋଟେ ହାଇରେ ସିଟି ଦେବି। ଡାଲିଟି 2ଟି ସିଟି ମାରି ଦେଇଛି ପ୍ରେସର କୁକରରେ, ଲଙ୍ଗ ସିଟି ଗୋଟେ, ଛୋଟ ସ୍ମଲ୍ ସିଟି ଗୋଟେ ମାରି ଦେଇଛି। ତାକୁ ମୁଁ କାଢ଼ିକି ଥୋଇ ଦେଇଛି ଗ୍ୟାସ୍ ରିଲିଜ୍ ହେବା ଯାଏଁ ପ୍ରେସର କୁକରରୁ ଏବଂ ଗ୍ୟାସରେ କଡ଼େଇ ମୁଁ ବସେଇ ଦେଇଛି। ଏବେ କଡ଼େଇଟି ଗରମ ହେଲା ପରେ ମୁଁ ସୋରିଷ ତେଲ 5 ଚାମଚ ଖଣ୍ଡେ, ବଡ଼ ଚାମଚରେ 5 ଚାମଚ ଖଣ୍ଡେ ଆଡ଼୍ କରିଦେବେ ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ତେଜପତ୍ର ଟିକେ ଏଥିରେ ଆମେ ଆଡ଼୍ କରିଦେବା ଏବଂ ଅଳ୍ପ ଜିରାକୁ ପକାଇଦେବା, ଆଉ ଅଳ୍ପ ଜିରା ରଖିଥିବା ଏବଂ 3ଟି ଶୁଖିଲା ଲଙ୍କା ତା ଦେହରେ ପକାଇଦେବା, ଭଲ ଭାବରେ ଭାଜିଦେବା। ଭଲ ଭାବରେ ହେଇଗଲା ପରେ ଆମେ ଚପ୍ କରି ରଖିଥିବା ପିଆଜକୁ ପକାଇଦେବା। ଅଦା ପକାଇଦେବା ଏବଂ ରସୁଣକୁ ମଧ୍ୟ ପକାଇଦେବା, ତା ସାଙ୍ଗରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା ଏବଂ ଟିକେ ଭାଜିଦେବା। ତାକୁ ଭଲ ଭାବରେ ଭାଜିଦେବା ଟିକେ ଏବଂ ତାକୁ କିଛି ସମୟ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ଭଲ ଭାବରେ ଭାଜି ହେଇଯାଇଛି, ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଆମେ ସେଥିରେ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଏବଂ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବେ, ଆଉ ଅଳ୍ପ ଧନିଆ ପତ୍ର ରଖିଥିବେ। ତାପରେ ହଳଦୀ ଡାଲିରେ କିଛି ପକେଇଥିଲି, ଆଉ ଅଳ୍ପ ରଖିଥିଲି, ଏଇଥିରେ ଆଡ଼୍ କରିଦେବା। ଲୁଣ ମଧ୍ୟ ଅଳ୍ପ ଡାଲିରେ ପକେଇଥିଲି, ଏଥିରେ ମଧ୍ୟ ଟମାଟୋଟା ଦେଇ ସାରିଲା ପରେ ଲୁଣଟି ଆଡ଼୍ କରିଦେବେ। ଧନିଆ ଗୁଣ୍ଡ ତକ ସବୁ ଏକାଥରେ ଆଡ଼୍ କରିଦେବା। କାଶ୍ମୀର ଚିଲି ତାକୁ ଅଧା ରଖିବେ, ଆଉ ଅଧା ଏଥିରେ ଆଡ଼୍ କରିବା। ତାପରେ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। କିଛି ସମୟ ଟମାଟୋଟି ସଫ୍ଟ ହେବା ଯାଏ। ଟମାଟୋଟି ସଫ୍ଟ ହୋଇଯାଇଛି ଭଲ ଭାବରେ। ଆମେ ଏଥିରେ ଅଳ୍ପ ହାଫ୍ ଚାମଚ ଖଣ୍ଡେ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁକୁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ କିଛି ସମୟ ଆମେ ଛାଡ଼ିଦେବା। ହେଙ୍ଗୁ ପକେଇକି ମଧ୍ୟ କିଛି ସମୟ ଭାଜି ଦେଇଛି। ଆମେ ପ୍ରେସର କୁକରରେ ସିଝାଇକି ରଖିଥିବା ଡାଲିକୁ ଆଧରେ ଆଡ଼୍ କରିଦେବା। ଆଡ଼୍ କରି ଗ୍ୟାସର ଫ୍ଲେମ୍କୁ ହାଇରେ ଦେଇଦେବା। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। କିଛି ସମୟ ଫୁଟିବା ଯାଏ ଆମେ ଛାଡ଼ିଦେବା। ଡାଲିଟି ଫୁଟି ଯାଇଛି। ସେଥିରେ ଆମେ ରଖିଥିବା ଅଳ୍ପ ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା। ଅଧା ଧନିଆ ପତ୍ର ମୁଁ ପକେଇ ଦେଇଥିଲି ଏବଂ ଆଉ ଅଧା ଧନିଆ ପତ୍ର ଏଥିରେ ପକେଇଦେବା ଏବଂ ଗୋଳେଇ ଦେବା। ବର୍ତ୍ତମାନ ଲୋ ଫ୍ଲେମ୍ରେ ଗ୍ୟାସକୁ ଦେଇଦେବା। ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋ ଦେଇ ଦେଇଥିଲେ, ତା ଫୁଟିକି ଡାଲ୍ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଏହିପରି ଟାଇପ୍ର ଦେଖିବେ ଡାଲି ଗୁଡ଼ିକ ଥିବ, ପ୍ରସ୍ତୁତ ହେଇଯାଇଛି। ଏବଂ ୟାକୁ ମୁଁ ଗ୍ୟାସରୁ ବାହାର କରିଦେଉଛି ଏବଂ ତାକୁ ତଡ଼କା ଦେବା ପାଇଁ ଆଉ ଗୋଟେ କଢ଼େଇ ବସେଇ ଦେଉଛି। ବର୍ତ୍ତମାନ ତଡ଼କା ଦେବା ପାଇଁ ଆଉ ଗୋଟେ କଢ଼େଇ ମୁଁ ବସେଇ ଦେଇଛି ଏବଂ ରଖିଥିବା ଦେଶୀ ଘିଅକୁ ଆଦେହରେ ମୁଁ ଆଡ଼୍ କରିଦେଉଛି। ଏଇ ଚାମଚରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଆଡ଼୍ କରିଦେବେ ଏବଂ ଘିଅଟି ତରଳିବା ଯାଏଁ କିଛି ସମୟ। ଘିଅଟି ଗରମ ହେଇଯାଇଛି। ଆଉ ରଖିଥିବା ଅଳ୍ପ ଜିରାକୁ ତା ଦେହରେ ପକାଇଦେବା। ଅଧା ଜିରା ମୁଁ ପକାଇ ଦେଇଥିଲି, ଆଉ ଅଳ୍ପ ଜିରାକୁ ମଧ୍ୟ ପକାଇଦେବା। ଜିରାଟି ଫୁଟିଗଲା ପରେ ଆପଣ କାଶ୍ମୀର ଚିଲିକୁ ପକାଇଦେବେ। ଅଧା କାଶ୍ମୀର ଚିଲି ପଡ଼ିଥିଲା, ଆଉ ଅଧା କାଶ୍ମୀର ଚିଲିକୁ ପକାଇଦେବା ଏବଂ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଡାଲ ଫ୍ରାଏକୁ ବାଉଲକୁ ବାହାର କରିଦେଇଛି ଏବଂ ଦେଇଥିବା ତଡ଼କା ଟିକେ ୟା ଦେହରେ ଆପଣ ଏଇ ଟାଇପ୍ର ଆଡ଼୍ କରିଦେବେ। ବର୍ତ୍ତମାନ ତା ଦେହରେ ମୁଁ ତଡ଼କା ଟିକେ ଦେଇଦେଇଛି। ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମୁଁ କିଭଳି ପ୍ରୋସେସ୍ରେ ବନାଉଛି। ଆପଣ ଠିକ୍ ସେଇ ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟି ହେବ। ଆଉ ଦେଖନ୍ତୁ, ମୋର ଡାଲ୍ ଫ୍ରାଏ ହେଇ ପ୍ରସ୍ତୁତ କରିଦେଇଛି। ତାକୁ ମୁଁ ବାଉଲରେ ଗୋଟେ ସର୍ଭ କରିକି ରଖିଦେଇଛି। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଘରେ ଏବଂ ଏନ୍ଜୟ କରନ୍ତୁ। ଏହାକୁ ଆପଣ ଭାତ, ରୁଟି, ପରଟା, ପୁରୀ ଯାହା ସହିତ ମଧ୍ୟ ଖାଇପାରିବେ। ଏବଂ ଭଲ ହେଇଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching.